ବଲିଉଡରେ ପାଦ ଥାପିବେ ଲୋକପ୍ରିୟ ଅଭିନେତ୍ରୀ ସେହନାଜ ଗିଲ୍, ଆଉ ସେ ପୁଣି ଭାଇଜାନଙ୍କ ଫିଲ୍ମରେ। ଏମିତି ଏକ ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ନିଜକୁ ପଞ୍ଜାବର କ୍ୟାଟ୍ରିନା କହୁଥିବା ଏହି ନାୟିକା ଏବେ ସଲମାନଙ୍କ ସହ ନଜର ଆସିବେ। ସଲମାନ ଖାନଙ୍କ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 13ରେ ସେହନାଜ ନଜର ଆସିବା ପରେ ତାଙ୍କ କ୍ୟାରିୟର ବଦଳିବାରେ ଲାଗିଛି। ଆଉ ଏବେ ସେହନାଜକୁ ଏକ ବଡ଼ ସୁଯୋଗ ମିଳିଛି, ଯେଉଁଥିପାଇଁ ସେ ଖୁବ୍ ଖୁସି ମଧ୍ୟ ଅଛନ୍ତି। କୁହାଯାଉଛି ଯେ ପଞ୍ଜାବ ଇଣ୍ଡଷ୍ଟ୍ରି ପରେ ବର୍ତ୍ତମାନ ଅଭିନେତ୍ରୀ ବଲିଉଡକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି, ଆଉ ସେ ଖୁବ୍ ଶୀଘ୍ର ସୁପରଷ୍ଟାର ସଲମାନ ଖାନଙ୍କ ସହ ନଜର ଆସିବେ। ସେହନାଜ ଗିଲ୍ ସଲମାନ ଖାନଙ୍କ ଆଗାମୀ ଚଳଚ୍ଚିତ୍ର କଭି ଇଦ୍ କଭି ଦିୱାଲିରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ ସଲମାନ ଖାନ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ଆୟୁଷ ଶର୍ମାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ସିନେମାରେ ସେହନାଜ ସଲମାନଙ୍କ ଭିଣୋଇ ଆୟୁଷ ଶର୍ମାଙ୍କ ବିପକ୍ଷରେ ନଜର ଆସିବେ। ତେବେ ଏହି ଅଭିନେତ୍ରୀଙ୍କୁ ଶେଷ ଥର ପାଇଁ ପଞ୍ଜାବୀ ଫିଲ୍ମ ହୋସଲା ରଖରେ ଦେଖିବାକୁ ମିଳିଥିଲା। ସଲମାନ ଖାନଙ୍କ କଭି ଇଦ୍ କଭି ଦିୱାଲି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ, ଯେଉଁଥିରେ ମୁଖ୍ୟ ଭୂମିକାରେ ପୂଜା ହେଗଡ଼େ ମଧ୍ୟ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ଡିସେମ୍ବରରେ ମୁକ୍ତିଲାଭ କରିବା ନେଇ ଅନୁମାନ କରାଯାଉଛି। ସେପଟେ ବର୍ତ୍ତମାନ ସୁଦ୍ଧା ସଲମାନ କିମ୍ବା ସେହନାଜଙ୍କଠାରୁ ସେମିତି କିଛି ଅଫିସିଆଲି ଘୋଷଣା କରାଯାଇନାହିଁ। ତେବେ କହି ରଖୁଛୁ ଯେ କିଛିଦିନ ପୂର୍ବରୁ ଟେଲିଭିଜନ ଅଭିନେତା ସିଦ୍ଧାର୍ଥ ଗୁପ୍ତାଙ୍କ ଦେହାନ୍ତ ସମୟରେ ଚର୍ଚ୍ଚାକୁ ଆସିଥିଲେ Shehnaaz Gill. Bureau report, Nandighosh digital.
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ତୋ ମନରେ ମୋ ମନ।
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
ଓଡ଼ିଶା।